ନାବାଳକ ନାବାଳିକା ଗାଡ଼ି ଚାଳକଙ୍କ ଉପରେ ବର୍ତ୍ତମାନ ସମୟରେ ନଜର। ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଉଥିଲେ ଆଉ ଏଥିରୁ ନିସ୍ତାର ନାହିଁ। ଆଜି ସାରା ରାଜ୍ୟରେ ପରିବହନ ବିଭାଗର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ନାବାଳକ ନାବାଳିକା ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯାଇଥିଲା। ପ୍ରଥମ ଦିନରେ ଧରାପଡ଼ିଛନ୍ତି 153 ନାବାଳକ ନାବାଳିକା ଚାଳକ। ଗୁରୁତ୍ୱପୂର୍ଣ୍ଣ ଛକ ଆଉ ସ୍କୁଲ କଲେଜ ନିକଟରେ ପରିବହନ ବିଭାଗର ଏହି ଟିମ୍ ଯାଞ୍ଚ କରିଥିଲେ। ସାବାଳକ ହୋଇନଥିବା, ଡ୍ରାଇଭିଂ ଲାଇସେନ୍ସ ନଥିବା ଅନେକ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ବାଇକ୍, ସ୍କୁଟି ନିଜେ ଚଳେଇକି ଆସିଥିଲେ। ଏଭଳି ବେଆଇନ ଗାଡ଼ି ଚାଳକଙ୍କୁ ଧରିଛି ଯାଞ୍ଚ ଟିମ୍। କିଛିଦିନ ତଳେ ପୁଣେରେ ଜଣେ ନାବାଳକ ଗାଡ଼ି ଚାଳକଙ୍କ ଯୋଗୁଁ ଭୟାନକ ଦୁର୍ଘଟଣା ଘଟିଥିଲା। ପରେ ସମ୍ପୃକ୍ତ ଚାଳକଙ୍କ ଅଭିଭାବକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ଅନେକ ଏବେ ବି ସୁଧୁରି ନଥିବା ଲକ୍ଷ୍ୟ କରାଯାଉଛି। ଏ ଏନଫୋର୍ସମେଣ୍ଟ ଆଗକୁ ମଧ୍ୟ ଜାରି ରହିବ ବୋଲି ରାଜ୍ୟ ପରିବହନ କମିଶନର କହିଛନ୍ତି।